ତ ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ ପଲାସ ମିନୁ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍ ସ୍ୱାଗତ। ତ ସବୁଥର ପରି ଏଥର ବି ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ ଭିଡ଼ିଓଟି ଦେଖି ସାରିଲା ପରେ। ତ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ହିଁ ଆମ ପାଇଁ ବହୁତ ମୂଲ୍ୟବାନ। ତ ଭିଡ଼ିଓ ଆମେ ତିଆରି କରୁଛୁ ସତ, ଆମେ ପରିଶ୍ରମ କରୁଛୁ, ତ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ କିନ୍ତୁ ଆମ ମାନେ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସାହାଯ୍ୟ ନିହାତି ଆମକୁ ଦରକାର। କାହିଁକିନା ଯେତେ ବି ଯାହା ବି କର, ଯଦି ଆପଣମାନଙ୍କର ସାହାଯ୍ୟ ବିନା କିଛି ବି ହେଇପାରିବ ନାହିଁ। ତ ସେଥିପାଇଁ ପ୍ଲିଜ୍ ଗୋଟେ ଗୋଟେ ଛୋଟ ଛୋଟ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ସବସ୍କ୍ରାଇବ୍ କଲେ ଆପଣମାନଙ୍କର କିଛି ବି ପଇସା ଖର୍ଚ୍ଚ ହେବାର ନାହିଁ କି ଆପଣମାନଙ୍କୁ କିଛି ବି କଷ୍ଟ ହେବାର ନାହିଁ। ତ ପ୍ଲିଜ୍ ଗୋଟେ ସେକେଣ୍ଡ ପାଇଁ ସବସ୍କ୍ରାଇବ୍ ବଟନ୍ରେ ଆପଣମାନେ କ୍ଲିକ୍ କରିଦେବେ, ତ ସବସ୍କ୍ରାଇବ୍ ହେଇଯିବ। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓରେ ଦେଖି ସାରିଲା ପରେ ସବୁଥର ପରି ଏଥର ବି କହିଦେଉଛି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିକି ଯିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଦିଦି ଗୁନଗୁନ ଦିଦି ଆଉ କାହ୍ନା ବାବା ଆମର ଶୋଇଛନ୍ତି। ଯେହେତୁ କାଲି ରାତିରେ ଆମର ଲାଇନ୍ଟି ନଥିଲା, ତ ସେଥିପାଇଁ ମାନେ ଆଇଲା ପୁରା 12ଟା ହେଲାର, ତ 12:30ର ଆମେ ସମସ୍ତେ ଶୋଇଥିନୁ। ସେଥିପାଇଁ ଦେଖନ୍ତୁ, ଆମର ଗୁନଗୁନ ଦିଦି ଶୋଇଛନ୍ତି ଆଉ କାହ୍ନା ବାବା ଆମର ଏଠି ଉଠି ପଡ଼ିଲେଣି। ଜଷ୍ଟ ଏବେ ଉଠିଲେ ସିଏ। ତ ଯେହେତୁ ନିଦଟି ପୁରା ହେଇନି ତାଙ୍କର, ଲାଇନ୍ଟି ନଥିଲା, ସେଥିପାଇଁ ସେ ଘାଲେଇକି ପଡ଼ିଛନ୍ତି କେମିତି ଦେଖନ୍ତୁ, ମାନେ ଆହୁରି ସେ ଶୋଇଥାନ୍ତେ। ବର୍ତ୍ତମାନ ଆମର ପଙ୍ଖାଟି ବନ୍ଦ ଅଛି। ଯେହେତୁ ଠାକୁର ପୂଜା ମୁଁ ଏଠି କଲି, ଦୀପଟା ଜାଳିଛି, ସେଥିପାଇଁ ମୁଁ ଫ୍ୟାନ୍ଟା ଟିକେ ବନ୍ଦ କରିଦେଇଛି। ତ କିଛି ସମୟ ପରେ ମୁଁ ଫ୍ୟାନ୍ଟା ଚଲେଇମି। ତ ସେଥିପାଇଁ ଆମର ଉଠି ପଡ଼ିଲେ। ଆଉ ଗୁନଗୁନ ମା ତାଙ୍କର ଗରମ ହଉ ଯାହା ବି ହଉ, ସେ ଶୋଇପଡ଼ିବେ ତାଙ୍କ ନିଦ ଆସିଲା ମାନେ। ହଁ, ତାର ଆଉ ଗୋଟେ ନୂଆ ଗୋଡ଼ ନାଗିବ। ଯେହେତୁ କାହ୍ନା ବାବା ପଡ଼ିକି ତାଙ୍କ ଗୋଡ଼ ମଚକି ହେଇଛି, ତ ସେ ଛୋଟେଇ ଛୋଟେଇ ଚାଲିଛନ୍ତି। ତାଙ୍କର ଆଉ ଗୋଟେ ନୂଆ ଗୋଡ଼ ନାଗିବ। ନାଗିବ ନା ବାବା?
ଏଇଠୁ କାଟିଦବା।
କ'ଣ କହୁଛି ଜାଣିଛ ନା? ହସ୍ପିଟାଲ ଯିବା କଥା କହିଲା ବେଳକୁ କହୁଛି, ନା ନା, ମୁଁ ଯିମିନି, ମୋର ଆଉ ଟିକେ ଟିକେ ବିନ୍ଧୁଛି, ମୋର ମତେ କାଟୁଛି, ମୁଁ ଯିମିନି।
ଚାଲ, ବାହାରି ପଡ଼। ଯିବୁ? ଚାଲ। କାଇଁ, ଖାଲି କେତେ ଲୋକ ଦେଖୁଛୁ ନା?
ସେ ହସ୍ପିଟାଲରୁ ଦେଖି ଦେଖି ଇଏ କହିଥିବ, ବାବାରେ, ଏଡ଼େ ବଡ଼ ହସ୍ପିଟାଲ ମୁଁ ଆସିମିନି, ସେଇଥିପାଇଁ। ବାବା, ସେଇଆ ନା? ଆଁ, ଆଜି କ'ଣ ଆଇଟମ୍ କରିବା?
ମଛଲି, ଅଣ୍ଡା।
ଏ ଇଏ ଆଜି ଉଠିବନି କି ଗେଲି? କ'ଣ ନିଦ୍ରାବତୀ କ'ଣ ତ ଆଖି ଛାଡ଼ିକି ଯାଉନାହାନ୍ତି ନା? ହଁ, ତୁ ଆମର ତାଙ୍କୁ ରଖିଦେ ଆଖି ଭିତରେ। ତମେ ଆଖି ଭିତରେ ଥାଅ, ଏକାଥରକେ ଖାଇବା ଟାଇମ୍ରେ ଉଠିବ 12ଟା ବେଳେ। ବାବା, ଆଜି କ'ଣ କରିବା ଲୋ ବାବା? କ'ଣ ଖାଇବୁ ଆଜି?
ସେ କ'ଣ ପାଇଁ ରାଗି ଜାଣିଛୁ?
କ'ଣ ପାଇଁ?
ଅଟା ପୁରୀ ଖାଇବ।
ଅଟା ପୁରୀ ଖାଇବ? ନା ନା, ଅଟା ପୁରୀ ଆମର ନାହିଁ, ଆମର ପରଟା ପୁରୀ ଅଛି।
ସେଇଥିପାଇଁ ରାଗିଛି।
ଆମର ବାବା ଅଟା ପୁରୀ ନାହିଁ, ଆମର ମଇଦା ପୁରୀ ଅଛି, ଖାଇବୁ ନା?
ତନ୍ଦୁର ରୁଟି ଖାଇବ।
ଓହୋ, ସେ ପୁରା ରାଗି ହେଇଛି ଆଉ ସେ ପୁରା ସିରିୟସଲି ମାନେ ପୁରୀ ଖାଇବା ବୋଲି ଇଚ୍ଛା କରିଛି, ତ ସେଥିପାଇଁ ସେ ରାଗି ବସିଛି। ତା ହାର୍ଟକୁ ବାଧିଗଲା ତମେ ପୁରୀ ମନା କଲ।
ନା, ଆମର ବନେଇବା, ମୁଁ କରିଦେବି, ଟେନସନ୍।
ନା, ତା ଆଶା ଭାଙ୍ଗିଗଲା, ସେ ଆଉ କିଛି କହିବନି।
ସକାଳ ସକାଳ।
ମାନେ ସକାଳେ ସକାଳେ କାହ୍ନାରେ ଗୋଟେ ବଡ଼ ଆଶା ଭାଙ୍ଗିଗଲା, ସେ ଆଉ କିଛି କହିବେନି, ଆଜି ଦିନ ଭର ସେ ଉପାସ ହିଁ ରହିବ। ସେଇଆ ନା ବାବା? ତ ବାବା, ପୁରୀ ସହିତ ତୁ କ'ଣ ଖାଇବୁ? ପୁରୀ ସହିତ ଚିକେନ ଖାଇବୁ? ହଁ, ଆଉ ତାହେଲେ ଚାଲ, ପୁରୀ ସହିତ ଚିକେନ ବନେଇଦେବା। ତ କାହ୍ନା ବାବାର ଆଜି ଇଚ୍ଛା ହେଇଛି ପୁରୀ ସହିତ ଚିକେନ ଖାଇବ, ତ ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ପୁରୀ ଆଉ ଚିକେନ ବନେଇଦେବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, କାହ୍ନା ବାବା କହିଲେ କି ପୁରୀ ଆଉ ଚିକେନ୍ ଖାଇବେ ବୋଲି। ତ ସେଥିପାଇଁ ମୁଁ ତୁରନ୍ତ ରୋଷେଇ ଘରକୁ ଆସିକି ବନେଇ ନେଇଥିଲି ପୁରୀ, ତ ତା ସହିତ ବନେଇ ନେଇଥିଲି ତରକାରୀ। ତ ଚିକେନ୍ ତ ବନା ହେଇନଥିଲା, କାହିଁକିନା ଚିକେନ୍ ସହିତ ପୁରୀ କାହ୍ନାର ବାପା ଖାଇବେନି, ତ ସେଥିପାଇଁ ଆମର ଅଲଗା ତରକାରୀ ବନା ହେଇଥିଲା। ଆଉ ଦେଖନ୍ତୁ, ଏଠି ପୁରୀ ଆଉ ତରକାରୀ ବନେଇ ସାରିଲା ପରେ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ତ ସାଙ୍ଗମାନେ, ଏଠି ପୁରୀ ତରକାରୀ ଖାଇସାରିଲା ପରେ ମୁଁ ଏଠି ବନେଇ ଦେଇଥିଲି ଅଣ୍ଡା ଭୁଜିଆ, କାହିଁକିନା ଆମକୁ ଅଣ୍ଡା ଭୁଜିଆ ସହିତ ପଖାଳ ଖାଇବାର ଥିଲା ଦ୍ୱିପହରେ। ତ ସେଥିପାଇଁ ଅଣ୍ଡା ଭୁଜିଆ ତିଆରି କରିନେଇଥିଲି। ତାପରେ ଆମେ ପଖାଳ ଭାତ ଖାଇ ଦେଇଥିଲୁ। ଖାଇସାରିଲା ପରେ ଏଠି ଦ୍ୱିପହରେ ଦେଖନ୍ତୁ, ଶୋଇକି ଉଠି ସାରିକି ମୁଁ ବସିକି ପେନ୍ ବନାଉଥିଲି ଆଉ ସେମାନେ ତାଙ୍କର ଗୁନଗୁନ କାହ୍ନା ତାଙ୍କର ଖେଳୁଥିଲେ। ତା ବାପା ଡ୍ୟୁଟି ଚାଲିଯାଇଥିଲେ। ଯଦି ଆପଣମାନେ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ।